ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ, ସହଭାଗିତା ଉପଭୋଗ କରିବା ପାଇଁ ଆମେମାନେ ପ୍ରାର୍ଥନା କରୁଛୁ। କେବଳ ମୋତେ ଏଠା ଦିଅ, ସେଠା ଦିଅ ବୋଲି ମାଗିବା ପାଇଁ ନାହିଁ, ତାଙ୍କ ସହିତ ସମ୍ପର୍କ କରିବା ହିଁ ମୂଳ ଉଦ୍ଦେଶ୍ୟ ଅଟେ। ଈଶ୍ୱରଙ୍କ ସହିତ ମୋର ସମ୍ପର୍କ କ'ଣ ବୋଲି ଜାଣିକରି ଆମେ ପ୍ରାର୍ଥନା କଲେ ତାହା ଭଲ ହେବ। ସଦାପ୍ରଭୁଙ୍କ ସହିତ କଥା ହେବା ପାଇଁ ଆମେ ଭୀତ ହେବାର ଆବଶ୍ୟକ ନାହିଁ, କାରଣ ଆମେ ଦାସ ନୁହଁ, ଆମ୍ଭମାନେ ସନ୍ତାନ ହୋଇଛୁ। ଈଶ୍ୱରଙ୍କର ଆତ୍ମା ଆମେ ପାଇଅଛୁ, ପୁତ୍ରତ୍ୱର ଆତ୍ମା ଆମ୍ଭମାନେ ପାଇଅଛୁ। ସେହି ପୁତ୍ରତ୍ୱର ଆତ୍ମା ପାଇଥିବାରୁ ଆମ୍ଭମାନେ ତାଙ୍କୁ ଆବ୍ବା ପିତା ବୋଲି ଡାକିପାରୁଛୁ। ଆମେ ପ୍ରାର୍ଥନା କରିବା ବେଳେ "ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ହେଉ" ବୋଲି ଆମେମାନେ ପ୍ରାର୍ଥନା କରୁଛୁ। ତାର କାରଣ କ'ଣ? ସେ ମୋର ପିତା ଅଟନ୍ତି, ମୁଁ ତାଙ୍କର ସନ୍ତାନ ଅଟେ। ଏହି ପୁତ୍ରତ୍ୱର ଆତ୍ମା ସେ ମୋତେ ଦେଇଛନ୍ତି। ସଦାପ୍ରଭୁ ହିଁ ସେହି ଆତ୍ମା ମୋତେ ଦେଇଛନ୍ତି।